ଫ୍ରେଣ୍ଡସ୍, ଏ ଯେଉଁ ଗଛ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଗବ ଗଛ। ଏହି ଗବ ଗଛର ଚେର ସହାୟତାରେ ଆପଣ କିଭଳି ସହଜରେ ଏବଂ ବିନା ମନ୍ତ୍ରରେ କାହାକୁ ବଶୀଭୂତ କରିପାରିବେ, ତାହା ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଗବ ଗଛ ସହାୟତାରେ ଆମେ କିଭଳି ସହଜରେ କାହାକୁ ବଶୀଭୂତ କରିପାରିବା, ଏବେ ଆସନ୍ତୁ ନଜର ପକାଇବା। ଆପଣଙ୍କୁ ସେଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ଗବ ଗଛର ତିନୋଟି ପତ୍ର ଓ ତିନି ଖଣ୍ଡି ଚେର ସଂଗ୍ରହ କରିକିରି ଶୁଖେଇକି ରଖିବେ। ତେବେ ଚନ୍ଦ୍ରଗ୍ରହଣ ପୂର୍ବରୁ ଆପଣଙ୍କୁ ଏଇ ଗବ ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ବୃକ୍ଷ ନିମନ୍ତ୍ରଣ କିଭଳି କରାଯାଏ, ତା ପାଇଁ ମୁଁ ଚ୍ୟାନେଲରେ ସ୍ୱତନ୍ତ୍ର ଭାବେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ ବି ଦେଇଛି। ଯେଉଁମାନଙ୍କୁ ବୃକ୍ଷ ନିମନ୍ତ୍ରଣ ମାଲୁମ ନାହିଁ, ସେମାନେ ସେଇ ଲିଙ୍କ ଉପରେ କ୍ଲିକ୍ କରି ପ୍ରଥମେ ଯାଇ ବୃକ୍ଷ ନିମନ୍ତ୍ରଣକୁ ଶିଖି ନିଅନ୍ତୁ। ତାପରେ ସେମାନଙ୍କୁ ଏ ବଶୀକରଣ କ୍ରିୟାଟି କରିବାକୁ ଅତ୍ୟନ୍ତ ସହଜ ହେବ। ତେବେ ଗବ ଗଛକୁ ନିମନ୍ତ୍ରଣ ଦେଇ ଆସିଲା ପରେ ଆପଣ ଚନ୍ଦ୍ରଗ୍ରହଣ ସମୟର ପୂର୍ଣ୍ଣଗ୍ରାସ ସମୟରେ ଏହାର ତିନି ଗୋଟି ପତ୍ର ଏବଂ ତିନି ଗୋଟି ଚେରକୁ ସଂଗ୍ରହ କରିବେ। ତାପରେ ତାକୁ ଶୁଖେଇକି ରଖିବେ। ଶୁଖେଇକି ରଖିଲା ପରେ ସେଇ ତିନୋଟି ପତ୍ର ଏବଂ ତିନୋଟି ଚେରର ଶୁଖିଲା ଅଂଶକୁ ଆପଣ ଗୁଣ୍ଡ କରିନେବେ। ଏହି ଗୁଣ୍ଡରୁ ଆପଣ ଯେତେବେଳେ କପାଳରେ ମାରିକିରି ଯେକୌଣସି ବ୍ୟକ୍ତିର ସାମ୍ନାକୁ ଯିବେ, ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଥିବେ, ସେ ତତ୍କାଳ ବଶୀଭୂତ ହୁଏ। ଏହା ପରୀକ୍ଷିତ ହେଇକି ଅଛି। ତେଣୁକରି ଆପଣ ଏହାକୁ ଏଇଭଳି ଉପାୟରେ ବିନା ମନ୍ତ୍ରରେ କାହାକୁ ବଶୀଭୂତ କରିପାରିବେ। ଏହାର ଆଉ ଏକ ତନ୍ତ୍ରଗୁଣ ମଧ୍ୟ ଅଛି। ଯଦି ଦେଖିଲେ କୌଣସି ଦୁଇ ଜଣଙ୍କ ଲୋକଙ୍କ ମଧ୍ୟରେ କଳହ ଲାଗିଛି, ତେବେ ସେମାନଙ୍କର କଳହକୁ ଭାଙ୍ଗିବା ପାଇଁ ଆପଣ ଏଇ ଚୂର୍ଣ୍ଣରୁ ଅଳ୍ପ ଟିକେ ନେଇ ସେଠାକୁ ଯାଆନ୍ତୁ। ଦେଖିବେ, ସେମାନଙ୍କ ଭିତରେ କଳହ ଦୂରେଇ ଯିବ। ସେମାନେ ପରସ୍ପର ମଧ୍ୟରେ ଆଉ ବାଦ ବିସମ୍ବାଦ କରିବେ ନାହିଁ। ଏତଦ୍ ବ୍ୟତୀତ ଯଦି ଗବଗଛ ମୂଳରେ ଆପଣ 21 ଦିନ ରହୁଛନ୍ତି, ତେବେ ଆପଣଙ୍କର ଶୋଥ, ବାତ, ଗୁଳ୍ମ, କୃମି ଓ ଉଦରୀ ଆଦି ରୋଗ ଭଲ ହୁଏ। ଯଦି ଏଇ ରୋଗରେ କୌଣସି ବ୍ୟକ୍ତି ପୀଡ଼ିତ ଥାଏ, ଶୋଥ ରୋଗ, ବାତ ରୋଗ, ଗୁଳ୍ମ ରୋଗ, କୃମି ରୋଗ ଏବଂ ଉଦରୀ ରୋଗ, ତେବେ ସେ ଯଦି 21 ଦିନ ପାଇଁ କୌଣସି ଗବ ଗଛ ମୂଳରେ ନିୟମିତ ରହେ, ତେବେ ତା'ର ଏଇ ପାଞ୍ଚଟି ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ତାପରେ ଶନି କିମ୍ବା ରବିବାର ଦିନ ସକାଳୁ ଗବ ଗଛର ପୂର୍ବ ପଟୁ ଖଣ୍ଡେ ଚେର ସଂଗ୍ରହ କରିକି ରଖିବେ। ସେ ଚେରକୁ ଦୁଇ ଖଣ୍ଡ କରି ଖଣ୍ଡିଏ ପୁରୁଷର ଦକ୍ଷିଣ ବାହୁରେ ଓ ଖଣ୍ଡିଏ ନାରୀର ବାମ ବାହୁରେ ନାଲି ସୂତା ଦ୍ୱାରା ଧାରଣ କରାଇଲେ ସେମାନଙ୍କ ମଧ୍ୟରେ ଆଜୀବନ ମିତ୍ରତା ହୁଏ। ଯେଉଁଠି ଦମ୍ପତିମାନଙ୍କ ମଧ୍ୟରେ ମନ ମିଶେ ନାହିଁ, ବାରମ୍ବାର ଦାମ୍ପତ୍ୟ କଳହ ହୁଏ, ଆପଣ ସେହି କ୍ଷେତ୍ରରେ ଏହାକୁ ପ୍ରୟୋଗ କରି ସମାଜର ମଙ୍ଗଳ କରିପାରିବେ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ଅଶାନ୍ତିରେ କଟୁଛି, ଆପଣ ସେଇଠି ସେମାନଙ୍କର ଜୀବନରେ ସୁଖ ଶାନ୍ତି ଭରି ଦେଇପାରିବେ। ତାପରେ ଜ୍ୱର ଛାଡ଼ୁନଥିବା ଶିଶୁ ଦେହରେ ସନ୍ଧ୍ୟା ସମୟରେ ହଳଦୀ ଲଗାଇ ଏବଂ ହଳଦୀର ମଳୁକୁଟି ଛଡ଼ାଇ ମଳୁକୁଟିକୁ ଗବପତ୍ରରେ ପୁଡ଼ା ବାନ୍ଧି କୌଣସି ଛକ ମୁଣ୍ଡରେ ପୁଡ଼ା ଖୋଲି ପକାଇଦେଲେ ତା'ର ଜ୍ୱର ଛାଡ଼ିଯାଏ। ଯେଉଁ ଶିଶୁମାନଙ୍କୁ ଜ୍ୱର ବାରମ୍ବାର ହେଉଥାଏ, ଜ୍ୱର ଆଦୌ ଛାଡ଼ିକି ଯାଉନଥାଏ, ଆପଣ ଏଇଭଳି ଭାବରେ ସେମାନଙ୍କର ଜ୍ୱର ରୋଗକୁ ଦୂରେଇ ଦେଇପାରିବେ। ତାପରେ ଯେକୌଣସି ଶୁଭ ମୁହୂର୍ତ୍ତରେ ଗବ ଗଛର ଚେର ସଂଗ୍ରହ କରି ଧଳା କପଡ଼ା ଦ୍ୱାରା ବାହୁରେ ବାନ୍ଧିଲେ ଶୁକ୍ରଙ୍କର କୁପ୍ରଭାବ ଦୂର ହୁଏ। ଯେଉଁମାନେ ଏହି ଗ୍ରହର କୁପ୍ରଭାବରୁ ଅନେକ ଆର୍ଥିକ କ୍ଷତି ସହିଥାନ୍ତି, ସେମାନଙ୍କର ଏହି ତନ୍ତ୍ର ଉପାୟରେ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଥାଏ। ଦୃଷ୍ଟି ବା ନଜର ଲାଗିଥିଲେ ଖଣ୍ଡେ ଫିଟିକିରିକୁ ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ 21 ଥର ବୁଲାଇ ଯେକୌଣସି ଗବ ଗଛ ମୂଳରେ ରଖିଦେଲେ ଦୃଷ୍ଟି ବା ନଜର ଛାଡ଼ିଯାଏ। ବେଳେବେଳେ ଦୃଷ୍ଟି ନଜର ଛୋଟ ପିଲାମାନଙ୍କୁ ବିଶେଷ ଭାବରେ ଲାଗିଥାଏ। ତେଣୁ ଆପଣ ଏଇଭଳି କ୍ଷେତ୍ରରେ ଖଣ୍ଡେ ଫିଟିକିରିକୁ ତାଙ୍କର ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ 21 ଥର ବୁଲାଇ କୌଣସି ଗୋଟିଏ ଗବ ଗଛ ମୂଳରେ ରଖିଦେଲେ ସେମାନଙ୍କର ଦୃଷ୍ଟି ଏବଂ ନଜର ଦୋଷ ଛାଡ଼ିଯାଏ, ସେମାନଙ୍କର ଦେହ ସୁସ୍ଥ ଲାଗେ। ତାପରେ କୌଣସି ଶୁଭ ମୁହୂର୍ତ୍ତରେ ଗୋଟିଏ ଗବ ଡାଳ ସଂଗ୍ରହ କରି ତାପରେ ନିଜର ଯେକୌଣସି ଗୋଟିଏ ସମସ୍ୟା ଲେଖି କପଡ଼ା ଗୁଡ଼ାଇକିରି ରଖନ୍ତୁ। ଏହାକୁ ହୋଲି ଦିନ ପୋଡ଼ିଦେଲେ ସେହି ସମସ୍ୟା ଦୂରୀଭୂତ ହୋଇଥାଏ। ବେଳେବେଳେ କ'ଣ ହୁଏ ନା, ଆମର ଜୀବନ କାଳ ଭିତରେ ଅନେକ ଏଇଭଳି ସମସ୍ୟା ଥାଏ, ଯାହାକୁ ଆମେ ଚାହିଁଲେ ବି ସମାଧାନ କରିପାରୁନାହୁଁ। ସିଏ ଆମ ପିଛା ବି ଛାଡ଼େନି। ସେ ସମସ୍ୟାଟି ସେମିତି ଆମ ସହ ଜଡ଼ିତ ହୋଇକି ଥାଏ। ତେଣୁ ଏଇଭଳି ସମାଧିତ ହୋଇପାରୁନଥିବା କୌଣସି ଗୋଟେ ସମସ୍ୟାକୁ ଆପଣ ଯଦି କୌଣସି ଗବ ଡାଳରେ ସଂଗ୍ରହ କରି ତାପରେ ଏଇ ସମସ୍ୟାଟିକୁ ଆପଣ ଲେଖି କପଡ଼ା ଗୁଡ଼େଇକରି ପାଖରେ ରଖୁଛନ୍ତି ଏବଂ ତାକୁ ହୋଲି ଦିନ ପୋଡ଼ି ଦେଉଛନ୍ତି, ତେବେ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଥାଏ। ଏହା ଆଗରୁ ଅନେକ ବାର ପରୀକ୍ଷିତ ହୋଇକି ଅଛି। ତେବେ ଗବ ଗଛର ଏଇଭଳି ଅନେକ ତନ୍ତ୍ରଗୁଣ ଥିଲେ ମଧ୍ୟ ମୁଁ ଦର୍ଶକମାନଙ୍କର ଲାଭାର୍ଥେ ଏଠାରେ କିଞ୍ଚିତ ପ୍ରକାଶ କଲି। ତାପରେ ଏଇ ଗବ ଗଛର ଆଉ ଗୋଟିଏ ଭଲ ସ୍ୱାସ୍ଥ୍ୟ ପ୍ରଭାବ ମଧ୍ୟ ଅଛି। ଯେଉଁମାନଙ୍କର ଝାଡ଼ା ଭଲ ସଫା ହୁଏ ନାହିଁ, ସେମାନେ ଏଇ ଗବ ଗଛର ମଞ୍ଜିରୁ ପ୍ରସ୍ତୁତ ତେଲଟିକୁ ଯଦି ବ୍ୟବହାର କରନ୍ତି ଅଳ୍ପ ମାତ୍ରାରେ, ତେବେ ସେମାନଙ୍କର ଝାଡ଼ା ଭଲକରି ସଫା ହେଇଯାଇଥାଏ। ଏବଂ ଯେଉଁମାନଙ୍କର ଅକାଳରେ କେଶ ପାଚି ଯାଉଥାଏ, ସେମାନେ ଯଦି ଏହାର ତେଲକୁ ବ୍ୟବହାର କରନ୍ତି ତ ସେମାନଙ୍କର କେଶ ଅତ୍ୟନ୍ତ କୃଷ୍ଣବର୍ଣ୍ଣ ହୋଇଥାଏ। ଏ ଗବ ଗଛର ଆହୁରି ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଗୁଣ ମଧ୍ୟ ଅଛି, ଯାହାକି ଏହି କ୍ଷୁଦ୍ର ଭିଡ଼ିଓର ପରିସରଭୁକ୍ତ ହୋଇପାରୁନାହିଁ। ତେବେ ଏଇ ଥିଲା ଯତ୍କିଞ୍ଚିତ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ତନ୍ତ୍ରଭିତ୍ତିକ ଗୁଣ ଏଇ ଗବ ଗଛର। ଯଦି ଏ ବାର୍ତ୍ତା ମୋର ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯେଉଁ ବନ୍ଧୁମାନେ ଏ ଭିଡ଼ିଓଟିକୁ ଆଜି ଦେଖିପାରୁନାହାନ୍ତି, ସେମାନଙ୍କ ପାଖକୁ ଆପଣ ସେୟାର କରିବେ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।